କୁଆଡ଼େ ଗଲୁ ବା? ହ୍ୟାଲୋ ମାଉସୀ, ଆରେ ଘର ଭିତରେ ଅଛୁ ନା କୁଆଡ଼େ ଯାଇଛୁ ନା ତୁ?
ଆରେ ଯାଉଛି ଯାଉଛି।
ଯାଉଛି ନା ଛେନା ଗୁରୁଟା ତୁ ଆଲୋ। ତୋ ଝିଅ କଣ ଗୋଟେ ପିନ୍ଧେଇଛି, ଏଇଟା ଦିନରେ ପିନ୍ଧୁଛନ୍ତି ନା ରାତିରେ ପିନ୍ଧୁଛନ୍ତି ସେଇଟା ବି ମୁଁ ଜାଣିନି। ଖାଲି ତ ଗେଞ୍ଚି ହଉଛି ଆଉ ନା
ଚୁପ୍! କାହିଁ ଗୋଟେ ଆଡ଼େ ବଡ଼ ରଡ଼ି ଛାଡୁଛୁ? ନାଇଁ ନାଇଁ, କାହିଁକି ଆଡ଼େ ବଡ଼ ରଡ଼ି ଛାଡୁଛୁ?
ଆଲୋ ଦେଖେ ତୋ ଝିଅ କଣ ଏଇଟା।
ମୋ ଝିଅ ଠିକ ପିନ୍ଧେଇଛି। କାହିଁକି ଏତେ ଜୋରେ ପାଟି କରୁଛୁ? କେତେ କଷ୍ଟରେ ସେ ନାତି ଟୋକାକୁ ଶିଖେଇ ବୁଝେଇ ଶୁଆଇ ଦେଇ ଆସିଛି। ତୋ ରଡ଼ି ଶୁଣି ଯେ ତା ନିଦ ଭାଙ୍ଗିଗଲା। ସିଏ ଉଠି ଏମିତି ରଡ଼ି ଛାଡ଼ିବ ଯେ ତାକୁ ସମ୍ଭାଳିବା ମୁସ୍କିଲ ହେଇ ପଡ଼ିବ। ମୁନିର ହାତ ସ୍ପର୍ଶ ପାଇଲେ ଯାଇ ଚୁପ୍ ହବ। ଏମିତି ଭାଗ୍ୟ ନେଇ ଆସିଛି ଯେ ଜନ୍ମ ହଉ ହଉ ମା ଛେଉଣ୍ଡ ହେଇଗଲା।
ଆଲୋ ମା ଛେଉଣ୍ଡ କାହିଁକି ହବ?
ଆଉ?
ତୁ କଣ ତା ମା ନୁହଁ କି?
ହଁ।
ଆଲୋ ତୁ ଯେମିତି ମୋର ମାଉସୀ, ତାର ମଧ୍ୟ ମା ହେଲା।
ଆଉ?
ଯା ଶଳାରେ ଶଳା, ଯୋଉ କଥାଟା କହିବାକୁ ଆସିଥିଲି ସେ କଥା ନ କହି ମୁଁ ତୋ ସହିତ ଗେଲ ହଉଛି।
କିରେ, କୋଉ କଥା କହିବୁ କହୁନୁ?
କୋଉ କଥା କଣ? ଆମ ପୁନି କଥା ବା।
ପୁନି? ପୁନି କଣ କଲା?
କଣ କରିଛି?
ହଁ, କଣ?
ଯା ଯା ଯା, ତୋର ସବୁ ଲୁଗାପଟା ଧରିକି ଆ, ଆମେ ଆମ ଗାଁକୁ ପଳେଇବା। ଆଲୋ ମାଉସୀ, ଏଠି ରହି ତଡ଼ା ଖାଇବା ଅପେକ୍ଷା ଆମେ ଆମ ଗାଁକୁ ପଳେଇବା, ବହୁତ ଭଲ ହବ।
କିରେ, ତଡ଼ା କାହିଁ ଖାଇବା? କଣ ହେଇଛି ମତେ କହୁନୁ।
ଆଚ୍ଛା ତୁ କହିଲୁ ମାଉସୀ।
କଣ କହିଲୁ?
ଗୋଟେ ଝିଅଟେ ବାହା ହେଇକି ତା ଶାଶୁ ଘରକୁ ଗଲା ପରେ ତା ଶାଶୁ ଘର ହଉଛି ତା ପାଇଁ ସବୁ କିଛି।
ଆମ ଚାନ୍ଦ ତ ସବୁ ଜାଣିଛି।
ଆ ତୁମ ଶିଖେଇଛ, ଜାଣିନି କି?
ଆଉ?
ହଁ, ଆଉ ତା ସ୍ୱାମୀଟା ଭଲ ହଉ କି ଖରାପ ହଉ, ସିଏ ହଉଛି ତାର ଇହକାଳ ଓ ପରକାଳର ଦେବତା।
ହଁ, ଆଉ? ଦେବତା?
ହଁ।
ହଁ, ଦେବତା।
ଭିଣେଇ ବାବୁ ଆଜି ନହେଲେ କାଲି ଜେଲରୁ ଫେରିବେ।
ଫେରିବେ।
ହେଲେ ତୋ ଝିଅ ମତେ କଣ କହୁଛି ଜାଣିଛୁ?
କଣ କହୁଛି? କଣ କହୁଛୁ କହୁନୁ, ଏମିତି କାହିଁକି ହଉଛୁ? କଣ କରୁଛି କହ।
କହୁଛି, ଚାନ୍ଦ ଭାଇ, ଆଜି ଠାରୁ ତୁ ଏମିତି କୋଟ ପ୍ୟାଣ୍ଟ ପିନ୍ଧିବୁ।
ଓ।
ଆଲୋ କୋଟ ପ୍ୟାଣ୍ଟ, ଇଂଲିଶରେ କଥା ହବୁ।
ହେଇ କଥା।
ଆହୁରି କହୁଛି ଆଇ ନାଇଁ ଲୋ,
କଣ କଣ କହ କହ ମୋ ଚାନ୍ଦ, ମୋ ସୁନା ପୁଅଟା ପରେ କଣ କହ, ମତେ କହିବନି।
ନା ଥାଉ।
କଣ?
ତୋର ଯଦି କିଛି ଯିବାର ଅଛି ମୋ ସହିତ ଚାଲେ, ନହେଲେ ମୁଁ ମୋର ଏକୁଟିଆ ଚାଲିଯିବି। ତୁ ବୁଢୀ ଏଠି ଖାଇକି ଥା ଲୋ, ମୋଟେଇବ।
ହଁ? କଣ କହିଲୁ? କୋଉ ଗାଁକୁ ଯିବୁ ରେ ଚାନ୍ଦ? ଭିଣେଇକି ମୁକୁଳେଇବା ପାଇଁ ବିଲ ବାଡି ଘର ଡିଅ ସବୁ କିଛି ବିକ୍ରି କରିଦେଇଛୁ। ଗାଁରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ବି ନାହିଁ। ସମୁଦିକ ସହାନତା ପାଇଁ ତ ମଉସା ଦେହାନ୍ତ ପରେ ସେ ଆମ ଦି ଜଣଙ୍କୁ ଆଣି ଏଠି ଆଶ୍ରୟ ଦେଇଛନ୍ତି।
ମାଉସୀ।
ତୁ କହିଲୁ ରେ ଧନ, ଏ ପରିସ୍ଥିତିରେ ଘର ଛାଡ଼ି ଚାଲିଗଲେ ଆମେ ରହିବା କୋଉଠି?
ମଲା।
ଖାଇବା କଣ?
ମୁଁ କଣ ରୋଜଗାର କରିବା ଜାଣିନି ନା କଣ? ଏଠି ମାଉସୀ, ମୁଁ ଯେତେବେଳେ ଗାଁ ଦାଣ୍ଡରେ ହଳ ନେଇକି ବାହାରି ପଡେ, ଗାଁ ଯାକର ସବୁ ଲୋକ ଆସି ମୋରି ପାଖରେ ଛଡା ହେଇଯାଆନ୍ତି। ଆଉ ଯଦି ମୁଁ ଗୀତ ପଦେ ବୋଲି ଦିଏ, ଗୀତ।
ଗୀତ? ଗୀତ।
ବୋହିଲା ରେ ବୋଲା, ଗାଁର ସବୁ ଝିଅ ମାଇକୁ ଆସି ମୋ ପାଖ ପରା ଜମା ଛାଡ଼ନ୍ତିନି। ଆଉ ମୁଁ ବିଲରେ ହଳ କରୁଥିବି, ତୁ ଆଉ ମୋ ପୁଅ ମିଶି ମୋ ପାଇଁ ଘଟଣା ନେଇକି ବିଲକୁ ଯିବ। ଆଉ ମୋ ପୁଅ ପାଇଁ ମୁଁ କଣ୍ଟେଇ କୋଳି ଆଣି ତାକୁ ଖାଇବାକୁ ଦେବି।
ଚାନ୍ଦ।
ହେଲେ ମାଉସୀ, ଏ ଘରେ ରହିବାକୁ ମତେ ଆଉ ଜମା ଭଲ ଲାଗୁନି ଲୋ। ଏମିତିକା ପୋଷାକ ନ ପିନ୍ଧିଲେ ପୁନି ମତେ ଗାଳି ଗୁଲଜ କରୁଛି, ମୋ ପାଖରେ ଛନ୍ଦି ହେଇ ବସୁଛି। ଆଉ ତୁ ଜାଣିଛୁ, ସେ ମୋ ପୁଅକୁ ମଧ୍ୟ ମତେ ଜମା ଦଉନି। ଏ ମାଉସୀ, ତୁ ଟିକେ ପୁନିକୁ ବୁଝେଇ ଦଉନୁ, ସେ ମୋ ସହିତ ଜମା ଲାଗିବନି। ଆଉ ତାକୁ କହିଦେ ତା ରାସ୍ତା ଅଲଗା, ମୋ ରାସ୍ତା ଅଲଗା। କାହିଁକି ନା ସିଏ ହଉଛି ଏ ଘରର ମାଲିକାଣୀ, ଆଉ ମୁଁ ହଉଛି ଏ ଘରର ଗୋଟେ ସାମାନ୍ୟ ଗୋଟେ ଚାକର।
ଚାନ୍ଦ, ହେଲା ରେ ଚାନ୍ଦ, ଆଜିଠାରୁ ମୁଁ ତାକୁ ଗୋଟି ଗୋଟି କରି ତାଗିଦ କରିବି। ଆଉ ଶୁଣ, ତୁ ବି ତାର କୌଣସି କଥା ଶୁଣିବା ଦରକାର ନାହିଁ।
ନାଇଁ।
ହଁ, ଘରର ବୋହୂ ସିଏ, ତା ମୁହଁକୁ ଟିକେ ଲାଜ ସରମ।
ଲାଜ? ଆଲୋ ତୋ ଝିଅ ତ ଲାଜ ସରମ ସବୁ ପୋଡି ଖାଇଗଲେଣି।
ସେ ପୋଡ଼ା ମଇ ପୋଡ଼ିକି ଖାଉ, ତୁ ତାର କୌଣସି କଥା ଶୁଣିବା ଆଦୌ ଦରକାର ନାହିଁ।
ଦରକାର ନାହିଁ ତ?
ବିଲକୁଲ ଦରକାର ନାହିଁ।
ଜମା ଦରକାର ନାହିଁ?
ଜମା ଦରକାର ନାହିଁ।
ଲୋ ମାଉସୀ, ଦେ ତାଳି। ଲୋ ମାଉସୀ ଭଳିଆ କିଏ ହବ ଲୋ?
ଚାନ୍ଦ।
ଦେଖେ ମାଉସୀ, ଆଜି ତା ସହିତ ମୁଁ କେମିତି କଥାବାର୍ତ୍ତା କରୁଛି।
ତୋ କଥା କେମିତି କଥା?
ଆଉ ମତେ ଇଂଲିଶ ପାଠ ଶିଖାଉଛି।
ସିଏ?
ଆଉ ମୁଁ କଣ ଇଂଲିଶ ଶିଖିନି?
ଶିଖିଛୁ।
ଆଜି ଇଂଲିଶରେ ତାକୁ ଧୋଇ ପକେଇବି।
ହଁ?
ହଁ, ଆଉ ତାକୁ କହିବି, ଏ ପୁନି, I love you, I love you, I love you.
କହିଦବୁ।
ଚାନ୍ଦ ଭାଇ, ଏ ଚାନ୍ଦ ଭାଇ।
କହିଲା ଆଉ କଣ ନା କୋର୍ଟ କାହିଁ ଖୋଲିଛି ନା ଲୋ ମାଉସୀ?
କଣ?
ତତେ କହୁନଥିଲି?
କଣ?
ଦେଖ ଦେଖ, ତୋ ଝିଅ କଣ ହଉଛି ଦେଖ।
ତୁ କାଇଁ
ଏ, କୋର୍ଟ କାଇଁ
କହୁଛି ତୋ ଝିଅକୁ ଦେଖିବ ଲୋ।
କଣ କରିବୁ?
କୋର୍ଟ।
ହଁ, ଆରେ ଦେଖୁଛୁ, ଦେଖୁଛ ଟୋକାକୁ? ଜାଣିଛୁ ବୋଉ, ବାହାରେ ସମସ୍ତେ କହିଦେଇ ପଳେଇ ଆସିଛି।
କଣ କହିଛି?
ଇଏ କୁଆଡ଼େ ଗାଁକୁ ଆଜି ପଳେଇଯିବ, ଆଉ ମୁଁ ଆ ପ୍ରତି କଣ ଚୁଗୁଲାମ କରୁଛି।
ଖାଲି ବାହାରେ ନୁହଁ ବା, ମୁଁ ମାଉସୀ ହେଲେ ସଫା ସଫା କହିଦେଇଛି, ତୁ ମୋ ଉପରେ ଦାଉ ସାଧୁଛୁ, ହେଲା?
ଆଉ କନ୍ୟା, ଇଆଡ଼େ ଆସିଲୁ।
କାହିଁକି ସେଟା?
ନାଇଁ, କଣ କହିଲୁ? ମୁଁ ତୋ ପ୍ରତି ଦାଉ ସାଧୁଛି? ଦାଉ ସାଧୁଛି ମୁଁ ତୋ ପ୍ରତି? ଆଜି ତତେ ମୁଁ
ଏ ଝିଅ, ଖୁଞ୍ଚ ନା ଲୋ। ଆଉ ତୋ ଧମକ ମୁଁ ଡରି ଯାଇଛି। ଆ ମୋ ମାଉସୀ ମତେ କହିଦେଇଛି, ତୋ ସହିତ ମୁଁ ନା ଜମା କଥା ହେବି ନା ତୋ କଥା ମୁଁ ଜମା ଶୁଣିବି, କିଛି ଜାଣିନି। ମାଉସୀ, ମାଉସୀ, ବଢିଆ ବଢିଆ, ଆମର ତ ଚାଲିଛି। ତୁ ସିଆଡ଼େ ନାଟ ଦେଖୁଥିଲୁ, ମୋରାବାଈ ଯାତ୍ରା ପଡିଛି ତ। ତୋ ଝିଅକୁ କହ, ମାଉସୀ ଲୋ, କହିଦେ, ମାରି ପକେଇବ ହରଚଣ୍ଡୀ, ତୁ ଜାଣିନୁ ଲୋ।
ଇଆଡ଼େ ଆସିଲୁ। ଏ ବୋଉ, ଆସ ଆଡ଼େ।
ଡାକିଲେଣି, ବୋଉ ବୋଉ ଆସ, ବୋଉ ଆସ କହିବ। ବୋଉ ଆସିଲେ ବୋଉ କହିବେ, ବୋଉ କୁହ।
ବୋଉ, କଣ ତାକୁ ସବୁ କହିଛୁ?
ବୋଉ କହୁନା।
ନାଇଁ, ମାନେ ମୁଁ ଇଏ
କଣ ନାଇଁ, କଣ ହଉଛି? ତାକୁ କହିଛୁ ସେ ମୋ ସହିତ କଥା କଥା ମାନିବନି।
ଇଏ କଣ ହଉଛି? କହୁଥିଲୁ ସେଟା କହ ଲୋ।
ତୁ ଏ କଥା ତାକୁ କହୁଛୁ?
ଯୋଉଟା କହୁଥିଲୁ ସେ କହିଦେ, ମାରି ପକେଇବ, ତୁ ଜାଣିଲୁ।
ମୁଁ କହିଛି? ନା ନା, ମୁଁ କେତେବେଳେ କହିଲି? ନା, ମୁଁ ଜମା କହିନି, କିଛି କହିନି।
ଆଉ କଣ ବୋଉ, କଣ?
ବିଲକୁଲ କହିନି।
ଆଁ?
ନା।
ମାଉସୀ,
ମୁଁ କାହିଁ କହିବି?
ତୁ ଏଡ଼େ ଇଏ ନା ଲୋ।
କଣ?
ତୁ ଏଡ଼େ ଇଏ ନା, ଏବେ ଟିକେ ଆଗରୁ କହୁଥିଲୁ ତୁ କଣ ସାଙ୍ଗେ ସାଙ୍ଗେ ବୁଲି ପଡୁଛୁ ଲୋ। ଆ ତୁ ମୋ ମାଉସୀ ନା ଶତ୍ରୁ ଲୋ? ଇଲୋ ହରଚଣ୍ଡୀ, ମାରି ପକେଇବ, ତୋ ଗୋଡ଼ ତଳେ ପଡୁଛି, ଦେଖେ କଣ ହଉଛି ସିଏ।
କିଛି
ତୁ ରହୁନୁ, ଆଉ ତୁ ରହ। ମୁଁ କଣ ମୋ ମନକୁ କହିଥିଲି? ତୁ ପରା ମତେ ଏମିତି କହିବା ପାଇଁ ବାଧ୍ୟ କଲୁ। ହଁ, ତୁ କହିଲେ ଏମିତି ନା କହିଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଗାଁରେ ଯାଇ ମୂଲ ଖଟିବି। ଏଠି ରହିଲେ ସେ ଇଂଲିଶ ପଢେଇବ। ଆଉ କଣ ସେଇଟା, ସେ ଯୋଉ ଅ ଆ କଥା, ସେ ଯୋଉ ଆ।
ତୁ ବୁଢୀ ବୁଝିପାରିବୁ ନାହିଁ ଲୋ, ତୋ ବୟସ ଗଲାଣି।
କଣ ଟିକେ?
ସେଇଟା ଇଂଲିଶ ପାଠ, ତୁ କଣ ବୁଝିବୁ?
କଣ କଣ?
ତାକୁ ଖାଲି କହ I ନାଭୁ।
ଆ।
I ନାଭୁ।
ହଁ, ମନେ ପଡିଛି। ସେଇଟା ହଉଛି I ଭଲ you, I ଭଲ you, I ଭଲ you. ସେଇଟା ବି କହିବି।
ସତରେ ତୁ ଏଡେ ବେଇମାନିଟା ଲୋ ମାଉସୀ।
କଣ?
ଏଡେ ବେଇମାନି ତୁ।
କହିଲି।
ବୁଡେଇ ଦବୁ ନା ତୁ ମତେ, ବେଇମାନି।
ଏ ଚୁପ୍! କଣ ବେଇମାନି? ଚୁପଚାପ ସେଇଠି ଠିଆ ହ। କୁନି ଏଇଠି ଖାଇଲୁ।
ବୋଉ।
କିନ୍ତୁ ଅନଉଛି ଦେଖ।
ବୁଝିଲୁ?
ଖାଇବି ର।
ଏଇ ଶୁଣ, ତାକୁ ଆଗ ସାହେବ ବନେଇବୁ, ତାପରେ ଯାଇ ଛାଡ଼ିବୁ।
ହଁ।
ହେବିନି, ହେବିନି।
ହବୁ ନା ହେବିନି, ହେବିନି।
ହବୁନି। କେମିତି ହବୁନି ଦେଖିଆ।
ଦେଖିଆ। ଦେଖିଆ।
ଶେଷ ମୁହୂର୍ତ୍ତରେ ହବୁ।
ହେଇଗଲେ।
ଦେଖିଆ।
ସାହେବ ବନେଇବୁ, ଛାଡ଼ିବୁ।
ହଁ।
ବିଲକୁଲ ଛାଡ଼ିବୁ।
ଜମା ଛାଡ଼ିବି।
ଚାଲିଲି ମୁଁ।
ଦେ, ତୁ କୁଆଡେ ଯାଉଛୁ ଲୋ? ମାରି ପକେଇବ ତୋ ଝିଅ ମତେ, ତୁ କୁଆଡେ ଯାଉଛୁ?
କୁଆଡେ ଯାଉଛି? ଆଉ ମୁଁ କଣ ଏଠି ରହି ମାଡ଼ ଖାଇବି ନା କଣ?
ତୁମ ମାଉସୀ ନା ଶତ୍ରୁ?
ମୁଁ ଏ ସମୟରେ ମାଉସୀ ଫାଉସୀ କିଛି ନୁହେଁ। ତୁ ତୋର, ମୁଁ ମୋର।
ଇଲୋ, ତତେ ବୁଢୀ ଧରମ ସହିବ ନାହିଁ ଲୋ। ଏ ବୁଢୀ ଯିବୁ ଲୋ ଝିଅ, ମତେ ମନେ ପକେଇବୁ, ଧରମ ଯିବ।
ଏ, ଆରେ ଆସେ। ଏଇଠି ଆ। ଚେଞ୍ଜ ତୋ କୋଟ୍ ପେଣ୍ଟ, ଏଇଠି ବସ୍, ମୁଁ ତତେ ଇଂଲିଶ ପାଠ ପଢ଼େଇବି। ଏଇଠି ଇଂଲିଶ ପଢ଼ିବି, ବସ୍ ଏଇଠି।
ଆଉ ମୁଁ ଲୁଚିକିରି ଆମ ଗାଁକୁ ପଳେଇବି।
ଆଉ କନ୍ୟା ଅନାନି, ମୋ ମୁଣ୍ଡକୁ ଜମା ପିତ୍ତ ଚଢ଼ାନି। ସେ କୋଟ୍ ପିନ୍ଧି ଏଇଠି ବସ୍, ମୁଁ ତତେ ଇଂଲିଶ ପାଠ ପଢ଼େଇବି।
ବନ୍ଦେ ମାତରମ, ଭାରତ ମାତା କି ଜୟ, ଇଂରାଜୀ ଦଳ ମୋରାବାଈ ଛାଡ଼।
ପୁଣି ତତେ ସବୁ ଗେଲିଲୁ। ଆଜି ଶେଷ ମୁହୂର୍ତ୍ତ ତୋର ବାଡ଼େ ତ ଗାଲ କଣ?
କଣ ଖାଉଛୁ ମୁଁ ଜାଣିପାରୁନି। ଏ କୁନି, କୁନି ଲୋ।
କଣ?
ମୁଁ ଆମ ଗାଁକୁ ଗଲେ ନୁହଁ, ତୋ ପାଇଁ ବସ୍ତାଏ କଣ୍ଟେଇ କୋଳି ଆଣିବି ଲୋ। ଖାଲି କଣ୍ଟେଇ କୋଳି ନୁହଁ, ତୋ ପାଇଁ ଭଲ ଦେଶୀ କୁକୁଡ଼ା ଆଣିବି, ଖାଇବୁ, ମୋଟା ହବୁ। ବାଟିଛୁ ଲୋ।
ମୁଁ ଗାଁ ଠାକୁରାଣୀ? ମତେ ଦେଶୀ ଗଞ୍ଜା ଖାଇବାକୁ ଦେବୁ, କଣ୍ଟେଇ କୋଳି ଖାଇବାକୁ ଦେବୁ? ଇଚ୍ଛା କଣ ଜାଣିଛୁ? ତା କାନକୁ ମୋଡ଼ି।
ଲୋ ମା ଚଣ୍ଡୀ, କୋଉଠି ଅଛୁ? ଏ ହରଚଣ୍ଡୀ ପାଖରୁ ବଞ୍ଚେଇ ଦେଲ।
ସାଡେ କଣ ଦ୍ରୁନ୍ ଦ୍ରୁନ୍ କରୁଛୁ? ସେ ଜ୍ୟାକେଟ ପିନ୍ଧି ଏଠି ବସି ପାଠ।
ସେ ପାଠ ଫାଠ ମୋ ଦ୍ୱାରା ହବନି।
ମୁଁ କହୁଛି ମାନେ ପଢିବ, ଆ ଜଲ୍ଦି।
ତୁ ଇଆଡ଼େ ଆସିବା। ହଉ ହେଲା, ଯଦି ପାଠ ପଢିବି ଆମ ଗାଁ ସ୍କୁଲରେ ପାଠ ପଢିବି, ହେଲେ ତୋ ପାଖରେ ମୁଁ ଜମା ପାଠ ପଢିବିନି।
ଆଉ କନ୍ୟା, ମୁଁ କଣ ତତେ ଗନ୍ଧଉଛି କି?
ନାଇଁ ଲୋ କୁନି, ଜୀବନ ସାଥୀ ଠାରୁ ଦୂରେଇ ରହିବା କେତେ ଯେ କଷ୍ଟ, ଏ କଥାଟା ମୁଁ ଅନୁଭବ କରିପାରୁଛି। ତୁ ମତେ ପାଖରେ ପାଇଗଲା ପରେ ମତେ ପାଖରେ ଜାବୁଡ଼ି ଧରୁଛୁ, ମୋ ଗାଲରେ ହାତ ମାରୁଛୁ, କିନ୍ତୁ ଏସବୁ ଜମା ଭଲ ନୁହେଁ ଲୋ କୁନି।
ମୁଁ କଣ ଆଉ କାହା ଦେହରେ ହାତ ମାରୁଛି କି?
ଯାହାକୁ ଭଲ ପାଇ ମୁଁ ଅଧା ବାଟରେ ଛାଡ଼ି ଦେଇ ଆସିଛି। ଏ ମିଛ ଦୁନିଆ, ମିଛ ସମ୍ପର୍କ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପୁରାପୁରି ଥକି ପଡ଼ିଲାଣି। ତ ସରଳ ହୃଦୟକୁ ଭାଙ୍ଗି ମୁଁ ଏବେ ଖାଲି ଅନୁତାପ କରୁଛି।
ଆରେ, ଅନୁତାପ କଲେ କଣ ହବ? ଯାହା ତ ଘଟିବାର କଥା ସେ ସବୁ ଘଟିଗଲାଣି। ଏମିତି ମନ ମାରି ବସିଲେ ଏ ଜୀବନ ଡଙ୍ଗାର ସଂସାର ନଈଟା ତୁ ପାର ହବୁ କେମିତି? ଏ ପୁନି, ସେଦିନର କଥା ମନେ ଅଛି ନା? ଦାମୀ ପଲଙ୍କ, ଚିକଣ ଗଦି, ଏ ଉପରେ ଶୋଇବାକୁ ଭଲ ଲାଗେ ସତ, ହେଲେ ମାଟି ଚଟାଣ ଉପରେ ଗାମୁଛା ପକେଇ ଶୋଇଲେ ଦେହକୁ ରୋଗ ଆସେନି ଲୋ।
ଏ ଚାନ୍ଦ ଭାଇ, ଗହୀର ବିଲରେ କଣ୍ଟେଇ କରି ଖାଇବାର ଯୋଉ ମଜା ଥାଏ, ଏଠି ମୁଁ ଜମା ପାଉନି ଲୋ।
ଦାମୀ ଦାମୀ ଅତର ବୋଳି, ବଡ଼ ବଡ଼ ଗାଡ଼ି ଚଢ଼ି ଏ ସହର ବଜାରରେ ବୁଲିବାକୁ ମତେ ଆଉ ଜମା ଭଲ ଲାଗୁନି ଲୋ। ମତେ ମୋ ଗାଁର ସେଇ ଶଗଡ଼ ଗାଡ଼ି ଆଉ କିଆ ଫୁଲର ବାସ୍ନା ମତେ ଆଜି ବହୁତ ମନେ ପଡ଼ିଯାଉଛି। ଏ ପୁନି, ମୋର ସେ ସହରୀ ବାବୁ ହବା ଦରକାର ନାହିଁ। ମୁଁ ଏମିତି ମଳି ମଫସଲି ହେଇ ବଞ୍ଚିଯିବି। ହଁ, ଏମିତି ମଳି ମଫସଲି ହେଇ ବଞ୍ଚି
ଏ ଚାନ୍ଦ ଭାଇ, ଚାଲୁନୁ ଆମ ଗାଁକୁ ଫେରିଯିବା। ସକାଳେ ସକାଳେ ତ ହଳ ନେଇଯିବୁ, ଆଉ ମୁଁ ରୋଷେଇ କରି ଭୂତଳା ନେଇକି ଯିବି।